ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଆପଣ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ଏଇଥିପାଇଁ କି ଯେ ତ ଆପଣମାନେ ରିଙ୍ଗ ଲାଇଟ୍ରେ ଭିଡ଼ିଓ ଦେଖିଛନ୍ତି ନା ନାହିଁ? କାହିଁକିନା ଏବେ ରିଲ୍ସରେ ବହୁତ ରିଙ୍ଗ ଲାଇଟ୍ ଭିଡ଼ିଓ ଭାଇରାଲ୍ ହେଉଛି। କାହିଁକିନା ସେଇଥିପାଇଁ ଆକ୍ଚୁଆଲି ମୋର ରିଙ୍ଗ ଲାଇଟ୍ ଥିଲା, ମୁଁ କରୁନଥିଲି, କାହିଁକିନା ଆପଣ ତ ଜାଣିଛନ୍ତି ମୁଁ ଅନଭଏସ୍ କରେ ସବୁ। ତ ଆଜିକି 5-7 ଦିନ ହେଲା ମୁଁ ରିଙ୍ଗ ଲାଇଟ୍ରେ ଭିଡ଼ିଓ କରୁଛି। ତ ଆଜି ଗୋଟେ ଲାଇଟ୍ ମଗାଯାଇଛି, ୱିଥ୍ ବି ମୋର ଆଗରୁ ଥିଲା ଲାଇଟ୍, ବ୍ଲାକ୍ କପଡ଼ା ଲାଇଟ୍ ସବୁ ଥିଲା। ତ ଆଜିର ଭ୍ଲଗ୍ଟା ଆପଣଙ୍କୁ ଏଇଥିପାଇଁ କି ଯେ ତ ଆଜି କେମିତି କ'ଣ ହେଉଛି ରିଙ୍ଗ ଲାଇଟ୍ ଭିଡ଼ିଓ ଆଉ କେମିତି ଡ୍ରେସ୍ ଚେଞ୍ଜ ହେଉଛି, ତ ଫାଷ୍ଟରୁ ଲାଷ୍ଟ ଯାକ ଆପଣଙ୍କୁ ଦେଖେଇବି। ଆଉ ଘରର ଡେକୋରେସନ୍ଟା କେମିତି, ଏଇଟା ବି ବୋବାଲ ହେଇଛି। ତ ଆପଣ ଗଲେ, ମାନେ ମୁଁ ତ ଏବେ ବାହାରେ ଏଇଟା ଷ୍ଟାର୍ଟିଂ କରିଛି ନା, ତ ଆପଣଙ୍କୁ ଘରକୁ ଯାଇକି ସବୁ ଦେଖାଉଛି। ଆଉ ଆମ ପିଲା ବି ଅଲରେଡ଼ି ସେଇଟା ସୁଟିଂ କରୁଛନ୍ତି ଏବେ, କାହିଁକିନା ଆମ ଘରକୁ ଏତେ ପିଲା ଆସୁଛନ୍ତି ରିଙ୍ଗ ଲାଇଟ୍ରେ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ, ଆପଣ ଅନବିଲିଭ୍ ହେଇଯିବେ। କାହିଁକିନା ଏବେ ବି ଷ୍ଟାର୍ଟିଂ ଚାଲିଛି, ସେ ସୁଟିଂ କରୁଛନ୍ତି। ତ ମୁଁ କହିଲି ଆଜି ଗୋଟେ ଭ୍ଲଗ୍ ଗୋଟେ ପକେଇଦେବା। ତ ଏମିତିରେ ବି ଆଜି ଛୁଟି ତ, କାହିଁକିନା ମୁଁ ଆଜି ଲେଟ୍ରେ ଉଠିଲି ନା, ତ କେତେଟାରେ 9ଟା ଏବଭରେ ଉଠିଲି। ତାପରେ ଗାଧେଇକି ଫ୍ରେଶ୍ ହେଇକି, ନା 9ଟାରେ ଉଠି ବ୍ରସ୍ କରିକି ଖାଇକି ତାର ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ତ ଭିଡ଼ିଓ ଏଡ଼ିଟିଂ କରିଦେଲି। ଆଉ ତାପରେ ଗାଧେଇକି ଖାଇ, ଖାଇନି, ଗାଧେଇକି ଏବେ ଫ୍ରେଶ୍ ହେଇକି ପୁଣି ଆମର ଭିଡ଼ିଓ ସୁଟ୍ ହେବ ରିଙ୍ଗ ଲାଇଟ୍ରେ ଆଜି। ଆଉ ଉପରବେଳି ଦେଖିବା, ଉପରବେଳି ହେବ ପାରିଲେ ଅନଭଏସ୍ ପାଇଁ ଯିବା ଆଉ, କାହିଁକିନା ସିଆଡ଼କୁ ଫୋନ୍ ଆସିବ, କାହିଁକିନା ବାହାର ସାଙ୍ଗ ଅଛନ୍ତି ନା। ତ ଚାଲ, ରିଙ୍ଗ ଲାଇଟ୍ରେ କେମିତି କ'ଣ ଭିଡ଼ିଓ ହେଉଛି, ଡେକୋରେସନ୍ଟା ଆପଣଙ୍କୁ ଦେଖାଉଛି। ଚାଲ ରୁମ୍କୁ ଯାଇକି ଆପଣଙ୍କୁ ଦେଖ। ୱାଓ, କେମିତି ଲାଗୁଛି? ଆଁ? ପିଲାମାନେ ବସିଛନ୍ତି। ତ ଏଇଟା ଆମର ରୁମ୍। ତ ଏଇଠି ଆମର ରିଙ୍ଗ ଲାଇଟ୍ ଭିଡ଼ିଓ ସୁଟ୍ ହେଉଛି, କାହିଁକି ନା ଏଇ ଲାଇଟ୍ଟା ଟିକେ କମ୍ ପଡ଼ୁଛି ବୋଲି ଏତେ ଭିଡ଼ିଓଟା କ୍ଲାରିଟି ଆସୁନି। କାହିଁକିନା ଏଇଟା 1500 ଟଙ୍କା ନେଇଥିଲା, ଏଇଟା ନେଇଥିଲା 1500। ଆଉ ତ ଆମର ଏଇଟା 1500 ଟଙ୍କା ନେଇଥିଲା, ମୁଁ ନେଟ୍ରୁ ମଗେଇଥିଲି ଫ୍ଲିପକାର୍ଟରୁ। ତ ଏଇଟା ଡେକୋରେସନ୍ କରିବା ପାଇଁ, ସାଉଣ୍ଡ କମା ଟିକେ। ତ ଏଇ ଡେକୋରେସନ୍ କରିବା ପାଇଁ ମୋତେ ଲାଗିଥିଲା 2500 ଟଙ୍କା। ତ କାଚଟା ଦେଖ ଭାଙ୍ଗି ଯାଇଛି ଅଧାରୁ, କାହିଁକିନା ଏଇଟା ସ୍କ୍ରୁ କଲାବେଳେ ତ କାଚଟା ଅଧାରୁ ଭାଙ୍ଗି ଯାଇଥିଲା। ଆଉ ୱାଲପେପର୍ ପାଇଁ ବି କିଛି ପଇସା ଇନଭେଷ୍ଟ କରାଯାଇଥିଲା। ତ ଏଇ ବ୍ଲାକ୍ କପଡ଼ା କାହିଁକିନା ଆଜିକି ହେଇସାରିଲାଣି ବର୍ଷେ, ତ ମୁଁ ଆଣିକି ରଖିଥିଲି, କିନ୍ତୁ ମୁଁ ସୁଟ୍ କରୁନଥିଲି, କାହିଁକିନା ମୁଁ ଅନଭଏସ୍ ବାହାର କରୁଥିଲି ନା। ତ ଆଜିଠାରୁ ଆମର ସ୍ଲୋ ମୋସନ୍ ହେବ ବହୁତ ଜଲ୍ଦି, ତ ଟେନସନ୍ ନିଅନି, ଭାଇ ଅଛି ମାନେ ନ୍ୟୁ ଆଇଡ଼ିରେ ବହୁତ ମସ୍ତ ମସ୍ତ ସ୍ଲୋମୋ ପଡ଼ିବ। ତ ଏଇ ଯେଉଁ ନ୍ୟୁ ଲାଇଟ୍ଟା ଲାଗୁଛି, ଏଇଟା ଆପଣ ଦେଖିପାରୁଛନ୍ତି। ତ ଏଇ ନ୍ୟୁ ଲାଇଟ୍ଟା ମୁଁ ଆଜି କାହିଁକିନା ମୁଁ ମଗେଇଥିଲି 8 ଦିନ ପୂର୍ବରୁ, ତ ଆଜି ଆସିଛି। ତ ଏଇଟା 5000 ଟଙ୍କା। ତ ଦେଖ, ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ମାନେ ଇମ୍ପ୍ରେସ୍ କରିବା ପାଇଁ, ସରି ସରି, ଇମ୍ପ୍ରେସ୍ କହୁଛି, ଆପଣଙ୍କୁ ମସ୍ତ ମସ୍ତ ଭିଡ଼ିଓ ଆଣିକି ଦେବା ପାଇଁ, ଆଉ ଆପଣଙ୍କୁ ମାନେ ଆପଣଙ୍କ ଭଲ ପାଇବା ଏମିତି ହେଇସାରିଲାଣି ଯେ ମୁଁ ଆଉ ଆପଣଙ୍କୁ ଛାଡ଼ି ପାରୁନି। ତ ୟା ପରେ ରିଙ୍ଗ ଲାଇଟ୍ ଭିଡ଼ିଓ ଗଜବ ଗଜବ ଆସିବ। ତ ଆମର ସବୁ ଦେଖ, ଏମାନେ ସବୁ ମୋ ସପୋର୍ଟର ହେଲା, କାହିଁକିନା ଛୋଟରୁ ଯେତେବେଳେ ମୋର 1000 ଫଲୋଅର୍ସ ଥିଲା, ତ ଆଜିକି ଯେତେବେଳେ ଅରିଜିନାଲରେ ହେଲାନି 80,000, ସେ ମୋ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାକ ଅଛନ୍ତି ଆଉ ଏବେ ବି ଅଛନ୍ତି। ଆଉ ଆମର ଇଏ ନ୍ୟୁ ମେମ୍ବର, ଆଉ ଦୁଇ ତିନି ଜଣ ପିଲା ଖରା କାଟୁଛି ଯେ ଘରେ ଶୋଇଛନ୍ତି। ତ ଆଜି ଭିଡ଼ିଓଟି କେମିତି କ'ଣ ହେଉଛି ଡ୍ରେସ୍ ଚେଞ୍ଜ, ଏଇଟା ତ ମୁଁ ଷ୍ଟାର୍ଟିଂଟା କରିଦେଇଥିଲି, କାହିଁକିନା ମୁଁ କହିଥିଲି ରିଙ୍ଗ ଲାଇଟ୍ ଭିଡ଼ିଓଟା କେମିତି କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଯେତେବେଳେ ଡ୍ରେସ୍ ଚେଞ୍ଜ ଫ୍ରେସ୍ ଚେଞ୍ଜ ହେବ, ଆହୁରି ଫଟୋ ସୁଟ୍ ଫୁଟ୍ ଅଛି, କାହିଁକିନା ଆଜି ଆସିଛି ମାନେ ଲାଇଟ୍ ଆଉ କୁହନି, ପୁରା ବାଗେଇକିନା ଆଜି ଉଠା ଉଠି ହେବ। ଫାଇନାଲି ମୁଁ ଏଇଠି ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଏଇଟା ଗୋଟେ ଡ୍ରେସ୍ ପିନ୍ଧିଛି, ସେଇ ଆହୁରି 15ଟା ଡ୍ରେସ୍ ଅଛି, ଚେଞ୍ଜ ହେବ। ଏଇଠି ଗ୍ଲାସ୍ ଫ୍ଲାସ୍ ସବୁ ଅଣାଯାଇଛି। ତ ଆପଣ ଭାବୁଥିବେ କେଉଁ ଆଇଡ଼ିରେ ଭିଡ଼ିଓଟା ପୋଷ୍ଟ ହେଉଛି। ତ ଦେଖ, ଏଇ ସାଇଡ଼୍ରେ ଦେଖେଇ ଦେଉଛି, ନେମ୍ ଦେଇଦେଉଛି ମୋର ମିଷ୍ଟର ପ୍ରଦୀପ 105, ଏଇଟା ମୋର ଡବଲ୍ ଆଇଡି। ତ ଏଇଥିରେ ହିଁ ଆମର ସବୁ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ପୋଷ୍ଟ ହେବ, କାହିଁକିନା ଅନ୍ ଭଏସ୍ ଯେଉଁଟା ମୁଁ କରୁଛି ସେଇଥିରେ ଓନ୍ଲି ଅନ୍ ଭଏସ୍ ପୋଷ୍ଟ କରୁଛି। ଆଉ ଏଇ ନ୍ୟୁ ଆଇଡ଼ିଟା ଯେଉଁଟା, ସେଇଟା ଓନ୍ଲି ସବୁ ମାନେ ଯାହା ଆପଣ ଖୋଜିପାରିବେ ସେଇ ଆଇଡ଼ିରେ ମୋର ମିଳିବ, କାହିଁକି ସେ ଆଇଡ଼ିରେ ଡିଜିଟାଲ କ୍ରିଏଟର, ମାନେ ଆପଣ ଭେରାଇଟି ଭେରାଇଟି ଭିଡ଼ିଓ ପାଇବେ ସେଇଥିରେ। ତ ଚାଲ, କେମିତି କ'ଣ ହେଉଛି ସୁଟ୍ ଆଉ କେମିତି କ'ଣ ଫଟୋ ସୁଟ୍ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଡ୍ରେସ୍ ଚେଞ୍ଜ ଭିଡ଼ିଓ ଷ୍ଟାର୍ଟ ହେଉଛି। ଏଇଟା ଦେଖେ, 3, 2, 1, ଷ୍ଟାର୍ଟ। ସେ କରିବ।
ମୁଁ ଭିଡ଼ିଓ ଷ୍ଟାର୍ଟ କଲିନି।
ଷ୍ଟାର୍ଟ ହେଇଯିବ ନାଇଁ? ଏଇଟା ଦେଖେ, 3, 2, 1, ଷ୍ଟାର୍ଟ କର, ତାପରେ ପ୍ଲେ କରିବ। ରେଡ଼ି, ଷ୍ଟାର୍ଟ କର।
1, 2, 1, 2 କହିବ।
3, 2, 1, start.
Ready? ଆମର ଡ୍ରେସ୍ ଚେଞ୍ଜ କରନ୍ତୁ। ତାଙ୍କ ସବୁ।
ଗ୍ଲାସଟା ପିନ୍ଧିବା ହେଲା।
ଜ୍ୟାକେଟଟା ପିନ୍ଧି।
ନା, ଜ୍ୟାକେଟଟା ଏଇଟା ଭଲ ଲାଗିବ। ଏ ଡ୍ରେସରେ ଏଇ ଲୁକିଂଟା ଭଲ ଲାଗିବ। କାନଟା ବଡ଼ ହେଲା। ଗରିବ ପିଲା ନୁହେଁ, ହିରୋ ଟୋକା ଆଉ। ଏଥିରେ ପାଉଡର ମାରିବାକୁ ପଡ଼ିବ। ପାଉଡର ମାରିବାକୁ ପଡ଼ିବ ଏଥିରେ। ଆଉ ଜଣେ ଥିଲେ ସୁଟିଂଟା ବଢିଆ ହେଇଥାନ୍ତା ନାଇଁ, ଲଙ୍ଗଳା ହେଇଥାନ୍ତା।
ଉଛୁ।
ଚଷମାଟାରୁ ପଡୁଛି ଯେ ଟିକେ ଭାଇ ପୁରା ଅସମ ଆଉଛି ପୁରା। ଫଟୋ ଦେଖିଦିଅ, ଫଟୋଟା ଦେଖିଦେଲ ଟିକେ। ଫଟୋ ସୁଟ୍ଟା ଦେହ କେମିତି ଆଉଛି, ପୁରା କାଚ ମାଲ ମହୁ।
କରିଦେଲା ଆଉ।
ରେଡିରେ ପୁଅ, ଆଉ ଗୋଟେ ଖାଲି ରିଙ୍ଗ ଲାଇଟ୍ ବଡ଼ ଆଣିଲେ ଆମର ରେଡି ହେଇଯିବନି। ତ ଭିଡ଼ିଓ ପାଇଁ କ'ଣ କ'ଣ ନ କରାଯାଉଛି, ପୁରା ବହେ ପଇସା ଇନଭେଷ୍ଟ କରାଯାଉଛି।
ଠିଆ ଇଆଡ଼ୁ ଇଆଡ଼ୁ ଲୁକ୍ ଦବ, ଇଆଡ଼ୁ ଲୁକ୍ ଦବ।
ମୋର ବାଇ ଦ we ଲାଖେ 2 ଲାଖେ ଭୋଗ ଗଲାଣି ପଇସା ଭିଡ଼ିଓ ସୁଟିଂରେ। ରେଡି, ଆଉ ଟିକେ ଡାଉନ୍ କର ତଳକୁ। ଦେଖ, ସୁଟ୍ ହେଉଛି ଫଟୋ ସୁଟ୍। ହଁ, ଆଉ ଟିକେ, ଆଉ ଟିକେ ଡାଉନ୍ କର। ରେଡି। ହଁ, ତ ଏବେ ମୁଇଁ ଫଟୋ ଦୁଇଟା ଉଠେଇବି। ରେଡି, ବ୍ଲଗିଂ କରିଦେବ ଟିକେ। ଧର ମୋଟା ଟିକେ ଫଟୋ ଦୁଇଟା ଉଠେଇବ। ଦେଲ ଟିକେ ଗ୍ଲାସଟା ଦେଖିଦେଲ।
ହୁଁ।
ବାଗେଇକିନା ଭଲସେ ଉଠେଇବୁ।
ଏଇ କଲରଟା ବଢିଆ ହଉଛି।
ମୋଟା ଭଲ ହଉଛି।
ହୁଁ।
ରେଡି, ଏଇଟା ଗୋଟେ ଫଟୋ ଉଠେଇଲୁ। ରହ ଟିକେ, ରହ ଟିକେ ରହ। ଏତିକି ଖାଲି ଉଠା। ରେଡି, କେତେଟା ଉଠେଇଲୁ ନା? ଆଉ ଗୋଟେ ଉଠା। ଆଗ ଇନଭେଷ୍ଟଟା, ପଇସା ଇନଭେଷ୍ଟଟା ଏମିତି ହବ ନା?
ଏଇଟା ଠିକ ଲୋ।
ପଇସା ଇନଭେଷ୍ଟଟା ଏମିତି ହବ ନା?
ଏଇଠି ଦେଖା।
ଏଇ ପଇସା ଇନଭେଷ୍ଟଟା ଏମିତି ହବ ନା?
ହୁଁ।
ଏଇଟା ଗୋଟେ ଉଠା, ପଇସା ଇନଭେଷ୍ଟଟା।
ରେଡି।
ଆଉ ଗୋଟେ ଲୁକ୍ରେ ଫଟୋ ଡିପି ଦେଇ ବାଗେଇକିନା ଉଠା ହେଲା। ବାଗେଇକିନା ଫଟୋ ଉଠୁ, ଉପରୁ ଆଣିବୁନି। ରେଡି ହେଲା?
ଛାଡ଼ ଛାଡ଼ ହେଲା।
ରେଡି।
ଝିରି ଝିରି ହେଲା।
କିରା ଏ କେତେରେ ମାରୁଛୁ କି? 120 ଝିରି ଯାଉଛି।
120। ହଁ, ଠିକ ହେଲା। ହଁ, ଠିକ ହେଲା।
ବେଗି କର ଷ୍ଟାର୍ଟ। ହେଇନି କି ଷ୍ଟାର୍ଟ?
ଏ ମଲା।
ମୁଁ ଷ୍ଟାର୍ଟ କରିନି।
ବାକିରା।
ଦେଖ କିରା କରିଛି।
ମୁଁ ଷ୍ଟାର୍ଟ କରିନି।
ମାନସ ଦେଖ, ଏଟା ଏମିତି ଥିଲା, ତା ଚେଞ୍ଜ ହବ ଏଠି ଦେଖ।
ହଉ ଚାଲେ। ର ର।
ରହ, ଷ୍ଟାର୍ଟ କରନା, ମୁଁ କହିବି ଷ୍ଟାର୍ଟ କରିବୁ।
ୱାନ୍ ଟୁ।
ରହ, କରି ନଥା ତୁଇ। ରଖ, ମୁଁ କହିବି ଷ୍ଟାର୍ଟ କରିବ ହେଲା।
ଶୁଣୁ, ଲାଇଟଟା ପଛକୁ ଦେ, ଲାଇଟଟା ପଛକୁ ଦେ। ଝିରି ଝିରି ହଉଛି। ଆଉ ଟିକେ, ଆଉ ଟିକେ।
ଷ୍ଟାର୍ଟ କର।
One, two, three, start.
Ready.
ଏଇଠିକି ଲାଇଟଟା ବୋଧେ ଝିରି ଝିରି ହଉଛି। ଫାଷ୍ଟ କ୍ୟାମେରା ହଉନଥିଲା।
ପେଳ ଟିକେ ଦେଇଛି ପେଳ ଟିକେ।
କହୁଛି।
ଏଇଟା ହବ, ତାପରେ ଏଇଟା ହବ, ତାପରେ ଏଇଟା ହବ, ଏଇଟା ହବ, ତ ଲାଷ୍ଟରେ ଏଇଟା ଚେଞ୍ଜ ହବ।
ଷ୍ଟାର୍ଟ ହେଲାନି ଦିଆ।
ନା ନା, ତୁଇ ତ ଷ୍ଟାର୍ଟ କରିଥା।
ସେଟା କାଟିବୁ ଏକା ହେନ ନାହିଁ ନୂଆ
କାହିଁ
ମାନେ ଦେଖିପାରିଲେ ତ କେତେ ପରିଶ୍ରମ କରାଯାଉଛି, ପରିଶ୍ରମର ଫଳ କ'ଣ? କିନ୍ତୁ ଏତେ ପରିଶ୍ରମ କରାଯାଉଛି, କିନ୍ତୁ ପରିଶ୍ରମର ଫଳ ମିଳୁନି। ତ କେତେ କ'ଣ ଡ୍ରେସ୍ ଚେଞ୍ଜ ହେଉଛି, କେତେ କ'ଣ ଇନଭେଷ୍ଟ କରାଯାଉଛି ପଇସା, କାହିଁକିନା କେତେ ମେହନତ କରାଯାଉଛି। ଗୋଟିଏ 15 ସେକେଣ୍ଡର ଭିଡ଼ିଓ ଲାଗୁଛି 4 ଘଣ୍ଟା ଏଡ଼ିଟିଂ କରିବା ପାଇଁ। ଯିଏ ବି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ କରୁଛି, ସେ ହିଁ ଜାଣିଛି ମେହନତ କ'ଣ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।